ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆକୁ ଟି-20ରେ ହରାଇଲା ଭାରତ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଗୁରୁବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍କୁ ଭାରତ 2 ୱିକେଟରେ ବିଜୟ ହାସଲ କରିଛି। ଏଥିସହ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଟି-20ରେ ନେଇଛି। ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଫଳରେ ଆମନ୍ତ୍ରଣ ପାଇଁ ଅଷ୍ଟ୍ରେଲିଆ ବ୍ୟାଟିଂ ଆରମ୍ଭ କରିଥିଲା। ବ୍ୟାଟିଂର ଜୋସ୍ ଆଉ ଲିଚିଙ୍କ ଧୂଆଁଧାର ଶତକ ବଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 208 ରନ୍ କରିଥିଲା। ଫଳରେ ଭାରତ ଆଗରେ 209 ରନ୍ ବିଶାଳ ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। 209 ରନ୍ରେ ଲକ୍ଷ୍ୟ ନେଇ ଇନିଂସ ଆରମ୍ଭ କରିଥିଲା ଭାରତ। ମାତ୍ର 22 ରନ୍ ମଧ୍ୟରେ ଦୁଇ ଓପନର ୱିକେଟ୍ ହରାଇଥିଲା। ଜୋସେଫ ଆଉ ୱାଲଶ 8 ବଲ୍ ଖେଳି ସେ ଦୁଇଟି ଲେଖାଏଁ ଛକା ଓ ଚୌକା ସହ 21 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 80 ଓ ଈଶାନ କିଶାନ 58 ତୃତୀୟ ୱିକେଟରେ 112 ରନ୍ ଯୋଡ଼ିଥିଲେ। ଈଶାନ 39 ବଲ୍ ଖେଳି ଦୁଇ ଚୌକା ଓ ପାଞ୍ଚ ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି ନଅ ଚୌକା, ଚାରି ଛକା ମାରିଥିଲେ। ଶେଷ ଆଡ଼କୁ ରିଙ୍କୁ ସିଂ 14 ବଲରୁ ଅପରାଜିତ 22 ରନ୍ରେ ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳି ଭାରତକୁ ବିଜୟ କରାଇଥିଲେ। ଶେଷ ଓଭରରେ ତିନି ଖେଳାଳି ଆଉଟ୍ ହୋଇଥିଲେ। ଏହି ରିଙ୍କୁ ଚମତ୍କାର ବ୍ୟାଟିଂ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ତନଭୀର ସାଙ୍ଘା ସର୍ବାଧିକ ଦୁଇଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ।